ଲୂକ ଲିଖିତ ସୁସମାଚାରରୁ ପାଠ, 12 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ। ଏହି ସମୟରେ ହଜାର ହଜାର ଲୋକଙ୍କ ସମାଗମ ଭିତରେ ସେମାନେ ପରସ୍ପର ଉପରେ ମାଡ଼ି ପଡ଼ୁଥିବା ବେଳେ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ଫାରିସୀମାନଙ୍କ କପଟାଚରଣ ତାଡ଼ି ପ୍ରତି ସତର୍କ ରୁହ। ଏପରି କୌଣସି ଗୁପ୍ତ ବିଷୟ ନାହିଁ ଯାହା ପ୍ରକାଶିତ ହେବ ନାହିଁ ଏବଂ ଏପରି କୌଣସି ଲୁକ୍କାୟିତ ବିଷୟ ନାହିଁ ଯାହା ଜଣାପଡ଼ିବ ନାହିଁ। ଯାହା ତୁମେ ଅନ୍ଧାରରେ କହିଛ, ତାହା ଆଲୋକରେ ଶୁଣାଯିବ ଏବଂ ଯାହା ରୁଦ୍ଧ କୋଠରୀରେ ଗୋପନରେ କହିଛ, ତାହା ଛାତ ଉପରୁ ଘୋଷଣା କରାଯିବ। ହେ ମୋର ବନ୍ଧୁଗଣ, ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ଶରୀରକୁ ବଧ କରିବା ବ୍ୟତୀତ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ ତୁମେ କାହାକୁ ଭୟ କରିବାକୁ ହେବ, ତାହା ମୁଁ ତୁମ୍ଭମାନଙ୍କୁ କହିବି। ତାକୁ ଭୟ କର, ଯିଏ ହତ୍ୟା କଲା ପରେ ନରକରେ ନିକ୍ଷେପ କରିପାରେ। ହଁ, ମୁଁ ତୁମ୍ଭମାନଙ୍କୁ କହୁଛି, ତାଙ୍କୁ ହିଁ ଭୟ କର। ପାଞ୍ଚଟି ଘରଚଟିଆ କ'ଣ 2 ପଇସାରେ ବିକା ଯାଆନ୍ତି ନାହିଁ? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ପରମେଶ୍ୱରଙ୍କ ଅଗୋଚରରେ ନଥାଏ। ଏପରିକି ତୁମ ମସ୍ତକର ସମସ୍ତ କେଶ ଗଣା ହୋଇଛି। ଅତଏବ ଭୟ କର ନାହିଁ, ତୁମେମାନେ ଅନେକ ଘରଚଟିଆ ଅପେକ୍ଷା ଅଧିକ ମୂଲ୍ୟବାନ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ମିଶନ କାର୍ଯ୍ୟ ଆରମ୍ଭ କରିଛନ୍ତି ଆଉ ସେ ନାଜାରେତରୁ ଜେରୁସାଲେମ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। ଏହି ଯାତ୍ରା ଭିତରେ ସେ ଗ୍ରାମେ ଗ୍ରାମେ ଆଉ ସହରେ ସହରେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ପ୍ରଚାର କରୁଛନ୍ତି ଆଉ ସେମାନଙ୍କୁ ସୁସ୍ଥ କରୁଅଛନ୍ତି। ଆଉ ବିଶେଷ କରି ଅନେକ ଜନଗହଳି ମଧ୍ୟରେ, ହଜାର ହଜାର ଲୋକମାନଙ୍କ ଜନଗହଳି ମଧ୍ୟରେ ସେମାନେ ପରସ୍ପରକୁ ମାଡ଼ି ପଡ଼ୁଥିବା ସମୟରେ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ସତର୍କବାଣୀ କୁହନ୍ତି ଯେ ସେମାନେ ଫାରୁସୀମାନଙ୍କର କପଟାଚରଣ ତାଡ଼ି ପ୍ରତି ସତର୍କ ହେବା ଉଚିତ, କାରଣ ସେମାନେ ଠକନ୍ତି, ସେମାନେ ମିଛ କଥା କହନ୍ତି। ତାହାଙ୍କଠାରେ ପୁଣ୍ୟ ନଥିଲେ ମଧ୍ୟ ସେମାନେ ଆମର ପୁଣ୍ୟ ଅଛି ବୋଲି ସେମାନେ ପ୍ରକାଶ କରନ୍ତି, କାରଣ ସେମାନେ ମିଛ କହି ଭଣ୍ଡାମି କାର୍ଯ୍ୟ କରି ସେମାନେ ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଏହି ଫାରିସୀମାନେ ନିଜେ ସ୍ୱର୍ଗକୁ ଯିବେ ନାହିଁ କି ତାହାଙ୍କର ଶିଷ୍ୟମାନେ ମଧ୍ୟ ସ୍ୱର୍ଗକୁ ଯିବେ ନାହିଁ। ଏହି ସତର୍କବାଣୀ ସେ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି। ତେଣୁ କୌଣସି ଗୁପ୍ତ ବିଷୟ ମଧ୍ୟ ଲୁକାୟିତ ହୋଇ ରହିବ ନାହିଁ, ତାହା ପ୍ରକାଶିତ ହେବ, କିମ୍ବା ଯାହା ଆମମାନେ ଅନ୍ଧକାରରେ କହିଅଛୁ ତାହା ଆଲୋକରେ ଶୁଣାଯିବ ଏବଂ ଆମେ ଯାହା ରୁଦ୍ଧ କୋଠରୀରେ ଗୋପନରେ କଥା କହିଅଛୁ ତାହା ମଧ୍ୟ ଛାତ ଉପରେ ଘୋଷଣା କରାଯିବ। ତେଣୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ବନ୍ଧୁଗଣ, ବନ୍ଧୁମାନେ, ଯିଏ ଶରୀରକୁ ବଧ କରନ୍ତି ତାହାଙ୍କୁ ଭୟ କର ନାହିଁ, କିନ୍ତୁ ଯିଏ ଶରୀର ଏବଂ ଆତ୍ମାକୁ ଅଗ୍ନିରେ ନିକ୍ଷେପ କରି ବା ନର୍କରେ ନିକ୍ଷେପ କରି ତାହାକୁ ଧ୍ୱଂସ କରିପାରନ୍ତି, ତାହାଙ୍କୁ ଭୟ କର। ତେଣୁ ପ୍ରଭୁଙ୍କୁ ହିଁ ଭୟ କର, କାରଣ ପ୍ରଭୁ ଜୀବନଦାତା ଆଉ ସେ ଆମର ଜୀବନକୁ ମଧ୍ୟ ହରଣ କରିପାରନ୍ତି, ନଷ୍ଟ କରିପାରନ୍ତି ଏବଂ ଆମର ଆତ୍ମାକୁ ମଧ୍ୟ ସେ ଧ୍ୱଂସ କରିପାରନ୍ତି। ମନୁଷ୍ୟମାନେ କେବଳ ଶରୀରକୁ ଧ୍ୱଂସ କରିପାରନ୍ତି, ଆତ୍ମାକୁ ନୁହଁ। ଶୟତାନ ମଧ୍ୟ ଶରୀରକୁ ଧ୍ୱଂସ କରିପାରିବ, କିନ୍ତୁ ଆତ୍ମାକୁ ଧ୍ୱଂସ କରିପାରିବ ନାହିଁ। କେବଳ ପରମେଶ୍ୱର ଆତ୍ମାକୁ ଆଉ ଶରୀରକୁ ନଷ୍ଟ କରିପାରନ୍ତି, କାରଣ ସେ ହିଁ ଜୀବନଦାତା ଆଉ ସେ ହିଁ ହତ୍ୟାକର୍ତ୍ତା, ହତ୍ୟା କରି ଧ୍ୱଂସ କରିପାରିବେ, ଧ୍ୱଂସକର୍ତ୍ତା। ତେଣୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି ନ ଡରିବା ପାଇଁ। ସେମାନେ ଶହୀଦ ହେଲେ ମଧ୍ୟ ସେମାନେ ଡରିବା ଉଚିତ ନୁହେଁ, କାରଣ ପ୍ରଭୁ ସେମାନଙ୍କୁ ମୃତ୍ୟୁରୁ ପୁନରୁତ୍ଥିତ କରିବେ। ତେଣୁ ସେ ସତର୍କ କରିଦିଅନ୍ତି ଯେ ପାଞ୍ଚଟି ଘରଚଟିଆ କ'ଣ 2 ପଇସାରେ ବିକାଯାଆନ୍ତି ନାହିଁ? ତଥାପି ସେମାନେ ପ୍ରଭୁଙ୍କର ଅଗୋଚରରେ ନାହାନ୍ତି। ପ୍ରଭୁ ସଦାବେଳେ ଏମାନଙ୍କୁ ଦେଖୁଛନ୍ତି, ଏ ଘରଚଟିଆମାନଙ୍କୁ, ଛୋଟ ଛୋଟ ଜନ୍ତୁମାନଙ୍କୁ ମଧ୍ୟ ପ୍ରଭୁ ଦେଖୁଛନ୍ତି। ଏପରିକି ଆମମାନଙ୍କର କେଶର ବାଳ ମଧ୍ୟ ସେ ଗଣନା କରିଛନ୍ତି। ଆମମାନେ ଘରଚଟିଆ ଠାରୁ ଅଧିକ ମୂଲ୍ୟବାନ। ତେଣୁ ପ୍ରଭୁ ଚାହାନ୍ତି ଆମମାନେ ସତର୍କ ହେବା ଦରକାର, ସତର୍କ ହୋଇକି ପ୍ରଭୁଙ୍କର ପଥରେ ଆମମାନେ ଗମନ କରିବା ଦରକାର। ତାହେଲେ ଆମମାନେ ମୁକ୍ତି ପାଇବା, ସ୍ୱର୍ଗରେ ପ୍ରବେଶ କରିପାରିବା।
ଆଉ ପ୍ରଭୁଙ୍କ ସହିତ ଅନନ୍ତକାଳ ଜୀବନ କାଟିପାରିବା। ତେଣୁ ଆମମାନଙ୍କୁ ସଚ୍ଚୋଟ ହେବା ଦରକାର। ଆମେ ଆମର ଅଖଣ୍ଡତା ରଖିବା ଦରକାର। ଆମର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଅଖଣ୍ଡତା ଆମେମାନେ ରଖିବା ଦରକାର। ଆମେ ଦୁଇ ମନ ହେଲେ ହେବ ନାହିଁ, ଦୁଇ ପ୍ରାଣ ହେଲେ ହେବ ନାହିଁ, ଦୁଇ ଆତ୍ମା ହେଲେ ହେବ ନାହିଁ। ଆମେ ଆମର ଅଖଣ୍ଡତା ବଜାୟ ରଖିବାର ଅଛି ଆଉ ଆମର ସଚୋଟତା ମଧ୍ୟ ଆମେମାନେ ବଜାୟ ରଖିବା। ତାହେଲେ ନିଶ୍ଚୟ ଆମେ ଦିନେ ଏହି ପୃଥିବୀରୁ ସ୍ୱର୍ଗକୁ ଯିବା। ମୃତ୍ୟୁ ପରେ ଆମେମାନେ ସ୍ୱର୍ଗକୁ ଯିବା ଆଉ ପ୍ରଭୁଙ୍କ ସହିତ ଅନନ୍ତକାଳ ବଞ୍ଚି ରହିବା।